ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି।
ରେସିପି ହେଉଛି ଚାଉଳ ମୁଡ଼କି। ଚାଉଳ ମୁଡ଼କି ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଚାଉଳ ଗୁଣ୍ଡ, ବେକିଂ ସୋଡ଼ା ବା ମିଠା ସୋଡ଼ା, ରାଶି, ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ବେସନ, ଲଙ୍କାଗୁଣ୍ଡ। ଯଦି ଆପଣ ଚାଉଳ ସହିତ ବେସନ ମିଶାଇ କରିବେ, ତେବେ ଭଲ ତେଲ ଏତେ ଟାଣିବନି। ଯଦି ଖାଲି ଚାଉଳ ଗୁଣ୍ଡରେ କରୁଛନ୍ତି, ଅଧିକ ତେଲ ଟାଣିବ ଆଉ ଭଲ ଭାବରେ ଚୋବେଇ ହେବନି। ଚାଉଳକୁ ଭଲ ଭାବରେ ଚଲେଇଦେବା। ଚାଉଳ ଗୁଣ୍ଡକୁ ବେସନକୁ ବି ମଧ୍ୟ ଭଲ ଭାବରେ ଚଲେଇଦେବା। ଲଙ୍କା ଗୁଣ୍ଡକୁ ମଧ୍ୟ ଭଲ ଭାବରେ ଚଲେଇଦେବା। ରାଶି, ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ବେକିଂ ସୋଡ଼ା ବା ମିଠା ସୋଡ଼ା। ଏବେ ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇଦେବା। ମୋର ଡୋଟି ପ୍ରସ୍ତୁତ ହେଇ ଆସିଲାଣି। ଏବେ ଘଣ୍ଟାଟେ ରଖିଦେବା, ତାପରେ ଫ୍ରାଏ କରିବା।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଡିପ୍ ଫ୍ରାଏ କରିବେ।
ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ମୁଡ଼କି, ଚାଉଳ ମୁଡ଼କି ବା ଚକଲି। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗିଲା। Follow my Instagram and Facebook account.